ମସ୍ତ ହେଇଛି ଜାଗାଟା। ଜୟ ଜଗନ୍ନାଥ, ମୁଁ ଆପଣଙ୍କ ଗୌତମ। ଆଜି ମୁଁ ଅଛି ରେମୁଣା ଗୋଲେଇରେ, ବାଲେଶ୍ୱର ରେମୁଣା ଗୋଲେଇ। ଆମେ ଆଜି ଯାଉଛେ ବାଗଦା ବିଚ୍କୁ ଯାଉଛେ ଆଉ ଗୋଟେ ବୁଲିବା ପାଇଁ। ତ ବାଗଦା ଆମେ ବୁଲିବା, ଦେଖିବା କେମିତି କ'ଣ ଲାଗୁଛି। ଆମେ ବାଗଦା ବିଚ୍ ବୁଲିବା ପୂର୍ବରୁ ଟିକେ ଜଳଖିଆ ହେଇଛେ, ମୋ ସାଙ୍ଗମାନେ ସାଙ୍ଗରେ ଅଛନ୍ତି।
ଯଦି କିଏ ପଚାରୁଛି ନା ନାଇଁ ତ ଫ୍ୟାନ୍ ମାନେ ହଁ ଫ୍ୟାନ୍ସ ମାନେ।
ଏଇଟା କ'ଣ କାକରା?
ମୋର।
ବାଇଗିଣୀ, ବାଇଗିଣୀ, ବାଇଗିଣୀ। ଆରେ
ଫଟୋଟା ଭାଇ।
ଏଇଟା ବାଇଗିଣୀ ନା କ'ଣ? ବାଇଗିଣୀ ସାଙ୍ଗକୁ ମୁଢ଼ି ଆଉ ଆଳୁଦମ।
ଏଇଟା ସିଙ୍ଗଡ଼ା, ମୁଢ଼ି ଆଉ ଆଳୁ।
ଆଳୁ କ'ଣ? ଆଳୁ ଦମ ନା ଆଳୁ ଖାଲି?
ଆଳୁ କଷା।
ଆପଣଙ୍କ ଇଟିଲି, ଆପଣ ଇଟିଲି ସାଙ୍ଗରେ ମୁଢ଼ି ଖାଇଲେନି?
ଖାଲି ଇଟିଲି ଆଉ ମୁଢ଼ି ସମୃଦ୍ଧ ଖାଇବି।
ଆଚ୍ଛା।
ଏଇଟା ହେଉଛି ମାନେ ସିଙ୍ଗଡ଼ା କଷା କୁହନ୍ତି, ଆଉ ଆଳୁ ସିଙ୍ଗଡ଼ା ନୁହଁ, ସିଙ୍ଗଡ଼ା କଷା ଡାଇରେକ୍ଟ।
ସିଙ୍ଗଡ଼ା କଷା। ବ୍ରହ୍ମପୁରରେ ଯେମିତି କହନ୍ତି ସିଙ୍ଗଡ଼ା ଚାଟ୍, ସିଙ୍ଗଡ଼ା ଚାଟ୍।
ଭାଇ, ପୁରୀ ଉପମା।
ବ୍ରହ୍ମପୁର ପ୍ରସିଦ୍ଧ ସିଙ୍ଗଡ଼ା ଚାଟ୍।
ସିଙ୍ଗଡ଼ା ଚାଟ୍। ମୁଢ଼ି, ମୁଢ଼ି ଦୁଇଟା।
Much, much, much later.
ଏଇପଟ ହେଲା ବାରିପଦାକୁ ବାଟ। ହଳଦିଆପଡ଼ା, ହଳଦୀପଡ଼ା, ହଳଦୀପଡ଼ା।
ଠିକ ଅଛି ନା?
ଡାହାଣ। ହଁ।
ଠିକ ଅଛି ନା?
ହଁ, ଡାହାଣ, ଡାହାଣ। ହର୍ନ ମାରିଚାଲ। ହଁ, ଠିକ୍ ଯାଉଛନ୍ତି ଆମେ, ଠିକ୍ ଅଛି। ବେଗ ହେଲା 20 କିଲୋମିଟର। ବାହାବଳପୁରରେ ଆମେ ଅଛୁ। ଆଉ ହମ୍ପସ ମାନେ ପ୍ରତି 1 କିଲୋମିଟର ଭିତରେ ତିନିଟା ଖଣ୍ଡେ ହମ୍ପସ ପଡ଼ିଛି ଏଇ ଜାଗାରେ। ଏଟା ମଜା।
ରାସ୍ତା ବନ୍ଦ ଅଛି ଏପଟେ। ଏପଟେ କଣ ରାସ୍ତା ବନ୍ଦ ଅଛି? ବଗଦା ବିଚ୍।
ଖୋଲା ଥିବ, ବାଇକ୍ ଥିବ।
ବାଇକ୍ ଥିବ ତ?
ଆଉ ବିଚ୍ ପାଖରେ ଡେଭଲପ୍ ହେଇନି, ଆଉ ହବ ଆସ୍ତେ ଆସ୍ତେ, ଲୋକ ଆଇଲେ ହବ। ବାଲି ଦେଖିକି ଗାଡ଼ି ସବୁ ବସିବ। ଇକୋ କ୍ୟାମ୍ପ ଏଇଟା ନାଇଁ, ଏଇଟା ହେଲା ଇକୋ କ୍ୟାମ୍ପ। ରେଡ଼ି ରେଡ଼ି, ଆସିଗଲା। ବୁଲେଇବି।
ମୋର ଗୋଡ଼ ତଳେ ଲାଗିବନି ଭାଇ।
ମସ୍ତ ହେଇଛି ଜାଗାଟା। ଏଗାର। ଇଏ ହେଲା ମୁଁ ଗୌତମ, ଇଏ ହେଲା ସିଦ୍ଧାନ୍ତ ସିଟ୍, ଇଏ ହେଲା ଆମ ପ୍ରଭୁ ପୁରୀ ଟୋକା, ଆଣି ହେଲା ଉମାଶଙ୍କର।
ପୁରୀ।
ପୁରୀ, ଇଏ ବି ପୁରୀ ଲୋକ। ଆଉ ଦୁଇ ଜଣ ଆମେ ଏଇଠି ଆଗରେ ଏଇଠି। ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛେ ବାଗଦା ବିଚ୍। ବାଗଦା ବିଚ୍ ଆମର ବାଲେଶ୍ୱରରୁ ଆସିଲୁ ଆମେ। ଆପଣ ବାଟରେ ତ ଦେଖିପାରୁଥିବେ କେମିତି ଆସିଥିଲୁ। ଲୋକେସନ୍ ବି ଡିସ୍କ୍ରିପ୍ସନ୍ ଦେଇଦେବି। ବାକି ଦେଖନ୍ତୁ, ପଛରେ ଗଛ ଦେଖନ୍ତୁ। ବାଗଦା ବିଚ୍ ଏଇଟା ତାର।
ବାଉଁଶ ବନାଇଛି।
ଏ ଚେୟାରରେ ବସିଲ ତମେ, ତମର ଆଜି ମାନେ ଜେରା କରାହବ। ବେଟା ବସ।
ଗୌତମ।
तुमको तो सब जानते हैं, सलमान सलमान बोई ତମେ।
ସଲମାନ ବୋଇ।
ସଲମାନ ବୋଇ। ଭାଇ, ଇକୋ ରିଟ୍ରିଟଟା କୋଉଠି ଅଛି?
ସେଇଠି ସେକଡ଼େ ଅଛି ଭାଇନା।
ତମେ ତାହେଲେ ଏପଟକୁ କାହିଁ ଆସିଲ?
ଆମେ ଏଇଠି ବୁଲି ସାରିଲା ପରେ ଇକୋ ରିଟ୍ରିଟ୍କୁ ଯିବା, ଯାଇକି ଚା ଫା ପିଇବା, ଯାହା ଖାଇବା କଥା ଖାଇକି ତାପରେ ଆମେ ଶରଣ ଗଚ୍ଛାମି ହବା।
ତମେ ତ ଆମେ ତ ଆସିଥିଲେ ଡାଇରେକ୍ଟ ଲଞ୍ଚ ଟିକେ କରିଥାନ୍ତେ, ମଟନ୍ ଟିକେ, ବେଲା ମଟନ୍ ଟିକେ ଖାଇଥାନ୍ତେ, ଯାଇଥାନ୍ତେ।
ଏଠି ବେଲା ମଟନ ମିଳିବନି, ଏଇଟା ଏଇଠି ପାମ୍ପଲେଟ୍ ମାଛ ମିଳିବ।
ପାମ୍ପଲେଟ୍।
ଚିଙ୍ଗୁଡ଼ି ମିଳିବ, ବାଗଦା ଚିଙ୍ଗୁଡ଼ି ମିଳିବ।
ଦେଖାଯାଉ ତମ ଦେଖାଯାଉ ଆମକୁ କ'ଣ ମିଳୁଛି।
ବାଗଦା ବିଚ୍ରେ ବାଗଦା ଚିଙ୍ଗୁଡ଼ି ମିଳିବ। ଆମେ ଏବେ ବିଚ୍ ଅଭିମୁଖେ ଯାତ୍ରା କରୁଛେ, ବାଗଦା ବିଚ୍। ବାକି ବିଚ୍ ଯିବା ପୂର୍ବରୁ ଏଠି ବସିବା ପାଇଁ ସୁବିଧା ଅଛି। ବାଉଁଶର ଚେୟାର ଗୁଡ଼ା ବନେଇଛନ୍ତି, ବାଉଁଶର ଚେୟାର ପଡ଼ିଛି, ବସିବା ପାଇଁ ସବୁ ସୁବିଧା ଅଛି। ବାକି ଏଠି ତ ପିକନିକ୍ ଫିକନିକ୍ ପ୍ରବଳ, ଭୋଜି ଭାତଠୁ ଆରମ୍ଭ କରି ସବୁ ଏଠି ପ୍ରବଳ ହେଉଛି। ପଲ୍ୟୁସନ୍ ବି ପ୍ରବଳ ହେଉଛି। ଯୁଆଡ଼େ ଦେଖିବ ସେଇଟା ମଦ ବୋତଲ ପଡ଼ିଛି, କୁରକୁରେ, ଲଜ୍ ଲେଜ୍ ଜରି ପଡ଼ିଛି। ଆଉ ଅସନା ହେଇକି କରୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ଏତେ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଆମେ ଆମ ଲୋକମାନେ କେହି ବୁଝୁନୁ, ଆମେ ସେମିତି ଅଳିଆ କରି ଚାଲିଛେ। ଚଲ, ସେ କଥା ଛାଡ଼, ବିଚ୍ ଏନ୍ଜୟ କରିବା। This is called Bagda Beach. କୁହୁଡ଼ି ହେଇଛି, ଶୀତ ଦିନ କୁହୁଡ଼ି ହେଇଛି, ତ ସେ କୁହୁଡ଼ି ପାଇଁ ଆଉ ଦୂରକୁ କିଛି ଭିଜିବଲ୍ ଆସୁନି। ସେ ଇକୋ ରିଟ୍ରିଟ୍ର କ୍ୟାମ୍ପ ଲାଗିଛି ସେକଡ଼େ, ସେକଡ଼ୁ ସେଇଟା ବାଟ ଅଛି। ଜଣେ ଇକୋ ରିଟ୍ରିଟ୍ରେ ରହୁଛନ୍ତି କି ବ୍ରେକଫାଷ୍ଟ, ଲଞ୍ଚ ଯାହା ଡିନର୍ କରିବେ, ସେ ବିଚ୍ରେ ବି ଆପଣ ସୁବିଧା କରିଦେଇଛନ୍ତି, କରିପାରିବେ। ବାକି ତ ଏ ବିଚ୍ ତ ଆଉ ଏଇ ଜାଗାରେ ଭୋଜି ଭାତ ସବୁ ହୁଏ ଜଙ୍ଗଲରେ। ବାକି ବିଚ୍ ପାଖକୁ ମୁଁ ପଳେଇ ଆସିଛି। ବିଚ୍ ତଳଟା ମାଟି ଅଛି, କାଦୁଅ ଟିକେ ଟିକେ ଅଛି, ବାଲି ବି ଅଛି। ଆଉ ଏଇଟା ହେଲା ବିଚ୍ଟା। ଆଉ ବିଚ୍ରେ ଦେଖନ୍ତୁ, ମାଟି ପୁରା ଏପର୍ଯ୍ୟନ୍ତ ଓଦା ଅଛି, ସେପର୍ଯ୍ୟନ୍ତ ଓଦା ଅଛି, ପଛପଟ ପର୍ଯ୍ୟନ୍ତ ଓଦା ଅଛି ମାଟି ପୁରା।
ବିଚ୍ରେ ଏମିତି କଟେଜ୍ ହେଇଛି, ସେ କଟେଜରେ ଆପଣ ବସିକି ସି ଭ୍ୟୁକୁ ଏନ୍ଜୟ କରିପାରିବେ। ଆମେ ବି ଟିକେ ଏନ୍ଜୟ କରିଦେବା। ବୁଲାବୁଲି ସରିଲା ଆମର ବାଗଦା ବିଚ୍ରେ। ଆଉ ଆପଣ ବିଚ୍ରେ ଯେତିକି ଭଲ ନ ଲାଗିବ, ଆପଣ ଯେଉଁ ପଛପଟେ ଗଛ ଫଛ ହେଇଛି, ଗଛରେ ଫଟୋ ଉଠାଇବାକୁ ବହୁତ ବହୁତ ବଢ଼ିଆ ଲାଗିବ। ବାକି ସବୁ ହେଇଗଲା, ଆମେ ଖାଇବା ଚିନ୍ତା, ଆମେ କେଉଁଠି ଖାଇବୁ, ଖାଇବା ଚକ୍କରରେ ଆମେ ଅଛୁ। କେଉଁଠି କ'ଣ ହୋଟେଲ ଫୋଟେଲ ଅଛି, କ'ଣ ଅଛି, ସେଠି ଯିବା, ଦେଖିବା କ'ଣ ଖାଇ ପିଇକି ତାପରେ ଦେଖିବା କ'ଣ ହେଉଛି। Stay tune. ନାଇଁ, ଓନର୍ ଅଛି ନାଇଁ, ମାଲ ନାଇଁ। ଆମେ ଆସିଥିଲେ ଏବେ ଇକୋ କ୍ୟାମ୍ପ ଆସିଥିଲେ। ଇକୋ କ୍ୟାମ୍ପରେ ଆକ୍ଚୁଆଲି ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଖାଇବା ଫାସିଲିଟି ଅଛି, ଅନ୍ୟମାନେ ଖାଇବା ପାଇଁ ଫାସିଲିଟି ରଖୁନାହାନ୍ତି। ମେ ବି ଫ୍ୟୁଚରରେ ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିପାରିବେ ବୋଲି କହିଲେ ଭାଇ। ଆଣ୍ଡ ଆମେ ଏଇଠୁ ଇକୋ କ୍ୟାମ୍ପରୁ ବାହାରୁଛେ। ଇକୋ କ୍ୟାମ୍ପ ଛାଡ଼ିକି ଆମେ ଅଲଗା ମୁହାଣ ଯିବା। ଏବେ ମୁହାଣ ଯାଇ ଖାଇବା।
ମୁହାଣ କ'ଣ ଖାଇବା ମିଳିବ?
ହଁ, ମିଳିବ, ଭଲ ଖାଇବା ହୋଟେଲ।
ସିଓର ତ?
Sure, sure, damn sure.
ହଁ।
Damn sure.
ଦେଖାଯାଉ।
ଆମେ ମୁହାଣକୁ ଯାଉଛେ।
ଆରେ, ମୁହାଣ ଯାଉଛେ କଣ, ମୁହାଣ ଆସିନି ଏପର୍ଯ୍ୟନ୍ତ।
ମୁହାଣ ଆମ ଆଡ଼କୁ ଆସିବ ନା, ଆମେ ମୁହାଣ ଆଡ଼କୁ ଯିବା।
ଏବେ କୁଆଡ଼େ ଯିବା?
ଏବେ ପଚାରିଦେବା।
କାହାକୁ ପଚାରିବ?
ମୁହାଣକୁ ବାଟ କୁଆଡ଼େ? ଦୁଇଟା ବାଟ ଅଛି, ଭୁଲ ଭୁଲେୟା। କୋଉ ସ୍କୁଲ ପଟେ, ସ୍କୁଲ ସାଇଡ୍ ସାଇଡ୍ ଯିବାକୁ ପଡ଼ିବ।
ଏ ମାନେ ଗାଡ଼ି ଝଣଝଣ କାହିଁ ହେଉଛି? ଏଟା କଣ NH ବାହାରିଲାଣି।
ଏଟା ବନ୍ୟା ପାଣି ହେଲେ ବୋଧେ। ନାଇଁ, କୋଭିଡ-19 ରିଲିଫ ସେଣ୍ଟର ଏଟା, ବାତ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ଏଇଟା। ଏବେ ପୁଣି ଦୁଇଟା ରାସ୍ତା, କୁଆଡ଼େ ଯିବା, ଡାହାଣ ନା ବାଁକୁ, ଲିଟିଲ୍ ବିଟ୍ କନଫ୍ୟୁଜନ୍। ବାଗଦା ବିଚ୍ ବୁଲିଲା ପରେ ଆମେ ଯାଇଥିଲୁ ଇକୋ କ୍ୟାମ୍ପ ଯାଇଥିଲୁ ଖାଇବା ପାଇଁ। ତ ସେଠି ସିଏ କହିଲେ ଯେ ତାଙ୍କର ସେଠି ଖାଇବାର ଫାସିଲିଟି ନାହିଁ, ମାନେ ଯେଉଁମାନେ ରହୁଛନ୍ତି କ୍ୟାମ୍ପରେ ସେମାନଙ୍କ ପାଇଁ ଫାସିଲିଟି ଅଛି। ତ ଆମେ ଏଠି ରିଟର୍ଣ୍ଣ କରିଗଲୁ। ଆଉ ଏବେ ଆସୁଛୁ ଆମେ ବାହାବଳପୁର, ମାନେ ମୁହାଣ ପାଖକୁ ଖାଇବା ପାଇଁ। ଆଉ ଗୋଟେ ହୋଟେଲରେ ଖାଇବା ସରିଯାଇଥିଲା, ଆଉ ଗୋଟେ ହୋଟେଲକୁ ଆସିଛୁ ଆମେ, ସେ ହୋଟେଲରେ ଆମେ ଖାଇବା।
ଏପଟେ ବସ, ସେଟା ସାଧା।
ସାଧା ରହିବ ନା ସେଠି ଖାଇଲେ, ଆଉ ଏଠି ମାନେ ଏସି
ଏ ଭାତଟା ଏଟା କୋବି ବୋଧେ, କୋବି ତରକାରୀ। ଆଣ୍ଡ ଏଇଟା ବଡ଼ି ପଡ଼ିଛି, ଶାଗ ହେଇଛି, କଲରା ଆଳୁ ଭଜା। ଲଞ୍ଚ ସରିଗଲା, 3ଟା ବାଜିଲାଣି। ଆମେ ପଛପଟେ ବାଟ ଅଛି ମୁହାଣକୁ ଯିବା ପାଇଁ, ମୁହାଣ ନୁହଁ ତ ସମୁଦ୍ରକୁ ଯିବା ପାଇଁ, ମୁହାଣ କହୁଛନ୍ତି ଜାଗାଟାକୁ। ସେଠି ଯିବା, ଦେଖିବା କ'ଣ ହେଉଛି, ଯିବା। ଏଇ ସମୁଦ୍ରରୁ ମାଛ ଧରା ହେଇକି ଏଇଠିକି ଆଗେ ଆସେ, ତାପରେ ଟ୍ରକ୍ରେ, ଟ୍ରକ୍ ଲାଗିଛି, ଟ୍ରକ୍ରେ ଲୋଡ଼ ହେଇକି ଅଲଗା ଜାଗାକୁ ସବୁ ଯାଏ। ପ୍ରବଳ ଗନ୍ଧ ହେଉଛି। ହଁ, ସିଧା ସିଧା।
ଦେଖା ଦେଖା।
ଏଥିରେ ମାଛ ରହେ ନାଇଁ ଯୋଉ ଏଥିରେ ମାଛ ରହେ। ତ ଆମେ ଆଜି ଆସିଲେ ବାଲେଶ୍ୱରର ବାଗଦା ବିଚ୍ ବୁଲିଲେ। ବାଗଦା ବିଚ୍ର ମୁହାଣକୁ ଆସିଲେ। ମୁହାଣକୁ ଆସିକି ଆମେ ଏବେ ମୁହାଣରେ ଅଛେ। ମାଛ ଧରା ଚାଲିଛି। ଏ ମାଛ ଗୋଡାଉନ୍ ଫୋଡାଉନ୍ ସବୁ ଏଇଠି ଅଛି। ଦେନ୍ ତ ଆପଣ ଯେଉଁ ଆପଣ ଏଇଟା ଏଡ଼ିଟ୍ ହେବ ହେଲା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରି କହିବେ ଜାଗାଟା କେମିତି ଲାଗିଲା। ଆଉ ଏ ଯେ ଏ ବିଚ୍ ବହୁତ ଡେଭଲପ୍ ଆଜ୍ଞା, ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଏଠି ଇକୋ କ୍ୟାମ୍ପ ଅଛି। ଆଉ ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଆପଣ ବାଗଦା ବିଚ୍ ଗଲେ, ବାଗଦା ବିଚ୍ ଆପଣ ଏଠି ମୁହାଣକୁ ଆସିବେ। ମୁହାଣକୁ ଆସିକି ଆପଣ ଖାଇପାରିବେ। ମୁହାଣକୁ ଆସିକି ଆପଣ ଏଠି ହୋଟେଲ ଦୁଇଟା ହୋଟେଲ ଅଛି। ଆମ ଯେଉଁ ହୋଟେଲରେ ଖାଇଲେ, ହୋଟେଲରେ ଆମ ତାର ଲୋକେସନ୍ ଆଉ ତାଙ୍କର ଫୋନ୍ ନମ୍ବରଟା ମୁଁ ଆମ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଖାଇବା ପାଇଁ ପ୍ରୋବ୍ଲେମ୍ ହେବନି କିଛି। ଫୋନ୍ କରିକି ଆପଣ ଖାଇବା ପାଇଁ ବି ଅର୍ଡ଼ର ମାନେ କହିପାରିବେ, ରଖିବା ପାଇଁ କହିପାରିବେ। ତ thanks for watching. Jay Jagannath.